ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଚିନ୍ତା ଓ ଚେତନାର 47ତମ ବାର୍ଷିକ ଉତ୍ସବ ଓ ଜାତୀୟ ବୈଶାଖୀ ସମ୍ମାନ ସମାରୋହ ଜୟଦେବ ଭବନରେ ସମାହିତ ହୋଇଥିବା ବେଳେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗରିମାମୟ ଅଧ୍ୟାୟକୁ ଗୌରବାନ୍ୱିତ କରିଥିବା କୃତି ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀଙ୍କୁ କର୍ମନିଯୁକ୍ତି ଓ ଦକ୍ଷତା ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିବା ପାଇଁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ବର୍ଦ୍ଧିତ କରିଛନ୍ତି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ଭାବରେ ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ କର୍ମନିଯୁକ୍ତି କ୍ଷେତ୍ରରେ ଏକ ବିଶେଷ ଭୂମିକା ନିର୍ବାହ କରିବାରେ ଲାଗିଛନ୍ତି, ଯାହାକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଭୂୟସୀ ପ୍ରଶଂସା କରିବା ସହ ଓଡ଼ିଶାର ଜନସାଧାରଣମାନେ ଆଶୀର୍ବାଦ କରିବାରେ ଲାଗିଛନ୍ତି।
इस सभागृह में उपस्थित सभी भाई एवं भगिनीମାନେ ସମସ୍ତଙ୍କୁ अभिनंदन, अभिवादन। आनंद में कोश है, आनंद से आए हैं, आनंद से जीते हैं, आनंद से जीने को मजबूर हैं और आनंद में ही वापस लौटते हैं। We are coming, all of us are coming from a very, very beautiful source. And if you are in touch with that beautiful source, then everything becomes beautiful. ऐसा भी लोग कहते हैं, हम एक सौंदर्य ऐसा जिसकी चमक कभी समाप्त नहीं होती है, वहां से आए हैं। और अगर ध्यान रहे कि वहां से आए हैं तो then everything becomes beautiful. कुछ ऐसे भी कहते हैं कि God's aim was to fulfill himself, so he alighted on the earth. ईश्वर को भी लगा कि मुझे पूर्ण होना है, तो वह पृथ्वी पर आया।